ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କର ଗୋଟେ ଦାବି ରଖିଛନ୍ତି, ଯଦି ଆମକୁ ପେନସନ୍ ନାହିଁ ତାହେଲେ ଆମର ଭୋଟ ନାହିଁ।
MLA ଏମ୍ପିଙ୍କର ପାଇଁ ପେନସନ୍ ହେଇଗଲା, କିନ୍ତୁ ବର୍ତ୍ତମାନ ଆମେ ଯାହା ଭାଗ୍ୟବାନ ପେନସନ୍ କିଛି ପାଉଛୁ। ଏବେ ଯେଉଁମାନେ ନୂଆ ଚାକିରି କରିଛନ୍ତି, ସେମାନଙ୍କର ପେନସନ୍ ନାହିଁ।
ଆପଣ revolution.
Prafulla Kumar Mohapatra, retired from SCB Medical College. ମୁଁ ରିଟାୟାର୍ଡ ଫାର୍ମାସି ଥିଲି, ରିଟାୟାର୍ଡ କରୁଛି ବର୍ତ୍ତମାନ ଅଛି।
ଆଜି ଆପଣଙ୍କର ଏଠି ଚାଲିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଭୋଜି ଭାତ ଆଉ କ୍ୟାଲେଣ୍ଡର ଉନ୍ମୋଚନ ଉତ୍ସବ।
ଆଜ୍ଞା, ଏଇଟା ଗୋଟେ ଏକାଠି ସମସ୍ତେ ଆସିକି ବସି ମିଶିବା କଥା, ଗୋଟେ ଖୁସି କରିବା କଥା। ଆମର ଯାହା ଦାବି ଅଛି ସରକାରଙ୍କ ପାଖରେ ଉପସ୍ଥାପନ କରିବା କଥା। ଯେମିତି ଆମର ଗୋଟେ ମୁଖ୍ୟ ଦାବି ଅଛି ଚିକିତ୍ସା ଭତ୍ତା। ଆମେ ଏତେ ଦିନ କାଳ ସରକାରଙ୍କ ପାଖରେ କାମ କରି କରି ରୋଗଣା ହେଇଗଲୁ। ବର୍ତ୍ତମାନ ରିଟାୟାରମେଣ୍ଟ କଲା ପରେ ଦରମା ତ ଅଧା ପାଇଲୁ, ପେନସନ୍ ଆଉ ଯଦି ଚିକିତ୍ସା ଭତ୍ତା କିଛି ଦିଅନ୍ତେ, ଆମକୁ ଚିକିତ୍ସାର ସାହାଯ୍ୟ ହୁଅନ୍ତା। ଆଉ ସେଇଟା ହେଉଛି ଆମର ଗୋଟେ ମୁଖ୍ୟ ଦାବି। ତା ଛଡ଼ା ଆମର ବହୁତ ଦାବି ଅଛି। ଦେଖାଯାଉ ସରକାର କ'ଣ କରୁଛନ୍ତି। ଏଇ ସରକାର ତ କିଛି ଶୁଣୁନାହାନ୍ତି।
ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ବର୍ତ୍ତମାନ ପୁରୁଣା ସ୍ମୃତିକି ଏଇଠି ସାଉଁଟୁଛନ୍ତି।
ହଁ, ସେଇଟା ଗୋଟେ କଥା।
ଦ୍ୱିତୀୟରେ ପେନସନଟା ବର୍ତ୍ତମାନ ଟେନସନ କରିଦେଇ ସମସ୍ତଙ୍କୁ। ତା ବିଷୟରେ ଆପଣ କ'ଣ କହିବେ?
ଠିକ୍ କଥା, ପେନସନ୍ ତ ସରକାର ତ ଦେଉନାହାନ୍ତି, ଠିକ୍ ଭାବରେ ଦେଉନାହାନ୍ତି।
କି ସରକାରଙ୍କର ଇଣ୍ଟେନସନ ବି କିଛି ନାହିଁ।
ବର୍ତ୍ତମାନ ପେନସନ୍ ବନ୍ଦ କରିଦେଲେଣି ସରକାର। MLA ଏମ୍ପିଙ୍କର ପାଇଁ ପେନସନ୍ ହେଇଗଲା, କିନ୍ତୁ ବର୍ତ୍ତମାନ ଆମେ ଯାହା ଭାଗ୍ୟବାନ ପେନସନ୍ କିଛି ପାଉଛୁ। ଏବେ ଯେଉଁମାନେ ନୂଆ ଚାକିରି କରିଛନ୍ତି, ସେମାନଙ୍କର ପେନସନ୍ ନାହିଁ।
ଆପଣ ରିଭଲ୍ୟୁସନ କରୁନାହାନ୍ତି?
କରୁଛୁ, ବୟସ ଗଲାଣି, ତଥାପି ଚେଷ୍ଟା ଚାଲିଛି। ସଂଗ୍ରାମ, ଆମ ସଂଗ୍ରାମ ସମିତି ସବୁବେଳେ ସଂଗ୍ରାମ କରି ଆସିଛି। ସଂଗ୍ରାମ ସମିତି ସବୁବେଳେ ସଂଗ୍ରାମ କରି ଆସିଛି, ସଂଗ୍ରାମ କରୁଛି, କରିବ। ଏବେ ବି ଆମେ ଭୁବନେଶ୍ୱର ଆଉ ଥରେ ଯିବୁ। ଗତ ବର୍ଷ ଯାଇଥିଲୁ, ଏବେ ବି ପୁଣି ଯିବୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାକୁ। ଆମେ ସବୁବେଳେ ସଂଗ୍ରାମରତ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଗୋକୁଳାନନ୍ଦ ବେହେରା, ସମ୍ମାନୀୟ ସଭାପତି, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି, କଟକ ଜିଲ୍ଲା ଶାଖା।
ଆପଣ ଏଠି ଆଜି ଚାଲିଛି ନୂତନ କ୍ୟାଲେଣ୍ଡର ଉନ୍ମୋଚନ ଉତ୍ସବ।
ଆମର ଆଜି ଏଠି କଟକ ଜିଲ୍ଲା ପକ୍ଷରୁ ଯେ ନୂତନ ଭାବରେ ଏକ କ୍ୟାଲେଣ୍ଡର ଉନ୍ମୋଚନ କରାଗଲା, ସେ କ୍ୟାଲେଣ୍ଡର ଉନ୍ମୋଚନ ଉତ୍ସବ ଅବସରରେ ଆମର ଏକ ସଭା ଆଜି କର୍ମଚାରୀମାନଙ୍କୁ ନେଇକି ଏଠି ଅନୁଷ୍ଠିତ ହେଉଛି। କର୍ମଚାରୀମାନଙ୍କର ମୁଖ୍ୟ ଦାବି, ସରକାର 2016 ମସିହାରୁ ଯେ ହାଉସ୍ ରେଣ୍ଟ ଦେଉନାହାନ୍ତି। ଯେଉଁ ହାଉସ୍ ରେଣ୍ଟ ଆମେ ପାଉଥିଲୁ, 20% କର୍ମଚାରୀମାନେ ପାଉଥିଲେ ହାଉସ୍ ରେଣ୍ଟ, 2016 ମସିହାରୁ ସରକାର ଦେଉନାହାନ୍ତି। ପୁରୁଣା ପେନ୍ସନ୍ 2005ରୁ ଉଠାଇ ଦେଇଛନ୍ତି। ତା ପାଇଁ ଆମର ଲଢ଼େଇ ଚାଲିଛି। ଆଜି ମଧ୍ୟ ସେ ବିଷୟରେ ଆଲୋଚନା କରାଯିବ ଯେ ପୁରୁଣା ପେନ୍ସନ୍ କିଭଳି ଭାବେ ଲାଗୁ ହେବ। ବିଭିନ୍ନ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ ହେଲାଣି। ଏହାଛଡ଼ା ଆମର ଦାବି ରହିଛି ଯେ କର୍ମଚାରୀମାନଙ୍କୁ ଯେଉଁ ସପ୍ତମ ବେତନ କମିଶନ ଚାଲିଗଲା, ଅଷ୍ଟମ ବେତନ କମିଶନ ବସାଇବା ଦରକାର। ରାଜ୍ୟ ସରକାର ବର୍ତ୍ତମାନ କି କେନ୍ଦ୍ର ସରକାର ଉଭୟ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ବସାଉନାହାନ୍ତି। ଅଷ୍ଟମ ବେତନ କମିଶନ ବସାଇବାକୁ ଆମର ମଧ୍ୟ ଅନ୍ୟ ପ୍ରକାର ଅନ୍ୟତମ ଦାବି ରହିଛି। ତା ଛଡ଼ା ଅମଲାମାନଙ୍କର ଯେ ଦରମା ସମୀକରଣ କରି ଯେ ତାଙ୍କର ବେସିକ୍ ପେ 4200 କରିବା ପାଇଁ, 9300 ଏବଂ 4200 କରିବା ପାଇଁ ରାଜ୍ୟ ସରକାରମାନେ ଆନ୍ଦୋଳନ କରିଥିଲେ 17 ଦିନ ଧରିକି। 17 ଦିନ ଆନ୍ଦୋଳନ ପରେ ରାଜ୍ୟ ସରକାର ଗୋଟେ କମିଟି ବସେଇଲେ ଯେ କମିଟି ବସେଇକି ସେମାନଙ୍କର ଆନ୍ଦୋଳନକୁ ପ୍ରଶମିତ କଲେ, ଯେ ତାଙ୍କୁ ଲେଖିକି ଦେଲେ ଯେ ଏ କମିଟି ରିପୋର୍ଟ ଦେଲେ ଯେ ତୁମର ଦରମାଟା ହେବ। କିନ୍ତୁ ଦେଖାହେଉଛି ଆଜି 2 ବର୍ଷ ପାଖାପାଖି ହେଇଗଲାଣି, ସେ ବାବଦରେ କିଛି ରିପୋର୍ଟ ପ୍ରକାଶ ପାଉନି। ତେଣୁ ଏସବୁ ବାବଦରେ ଆଗାମୀ ଦିନ କାର୍ଯ୍ୟକ୍ରମ ପାଇଁ ଆଜି ନିଷ୍ପତ୍ତି ନିଆଯିବ।
ମାନେ ଭାରତର ସବୁ ରାଜ୍ୟରେ ସରକାର ଲାଗୁ କରିଛନ୍ତି, ଖାଲି ଓଡ଼ିଶା ସରକାର କରିନାହାନ୍ତି।
ହଁ, ଯେଉଁ ଚିକିତ୍ସା ଭତ୍ତା କଥା ସାର୍ ଆମର କହିଛନ୍ତି, ସେଟା ସାରା ଭାରତବର୍ଷରେ ସବୁ ରାଜ୍ୟରେ ଆମ ପାଖରେ ଲିଷ୍ଟ ଅଛି ମଧ୍ୟ। 27ଟା ରାଜ୍ୟରେ ଲାଗୁ ହେଇଛି। 28ଟା ରାଜ୍ୟରୁ 27ଟା ରାଜ୍ୟରେ ଲାଗୁ ହେଇଛି। ଲିଷ୍ଟ ଆମ ପାଖରେ ଅଛି, ସେଟା ମଧ୍ୟ ଆପଣଙ୍କୁ ଆମେ ଦେଇଦେଇପାରିବୁ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀମୋହନ ସାହୁ। ମୁଁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପୂର୍ବତନ କାର୍ଯ୍ୟକାରୀ ସଭାପତି।
ଆପଣ କାର୍ଯ୍ୟକାରୀ ସଭାପତି ପୂର୍ବତନ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ସରକାରୀ କର୍ମଚାରୀମାନଙ୍କର ପେନସନ୍ ଯେଉଁ ଅଛି ଯୋଜନା, ସେଟା ଅସଫଳ ହେଇ ଚାଲିଛି। ଆପଣଙ୍କ ତା ବିଷୟରେ କ'ଣ କୁହନ୍ତୁ?
ଆମେ ତ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଛୁ। ଏଥିପାଇଁ 2005 ଠାରୁ ଆମର ଯେଉଁ ରାଜ୍ୟ ସରକାର ଯେଉଁ ପେନସନ୍ ବନ୍ଦ କରିଦେଲେ, ଆମେ ପେନସନ୍ ପାଇଁ ଏଠିକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ଥର ଦାବିପତ୍ର ଦେଇଛୁ ଏବଂ ଆମର ସେ ଦାବି ବାରମ୍ବାର କରାଯାଉଛି ଏବଂ ଆସନ୍ତା 18 ତାରିଖରେ ମଧ୍ୟ ଏଥିପାଇଁ ଗୋଟେ ଜୋରଦାର ପ୍ରତିବାଦ କରାଯାଉଛି।
ସେମାନେ କର୍ଣ୍ଣପାତ କରୁନାହାନ୍ତି ଆପଣଙ୍କ ଦାବି?
ସରକାର କରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ସବୁ MLA ଆଉ ଏମ୍ପି ମାନଙ୍କୁ ଯେତେବେଳେ ପେନସନ୍ ଦିଆଯାଉଛି, ତାହେଲେ ଆମକୁ, ଆମେ ଯେଉଁ 60 ବର୍ଷ କାମ କରିକି ଘରକୁ ଯିବୁ ବୃଦ୍ଧ ବୟସରେ, ପେନସନ୍ ହେଉଛି ଗୋଟେ କର୍ମଚାରୀର, ସେଟା ହେଉଛି ଗୋଟେ ତାର ମାନେ ବୁଢ଼ା ଦିନରେ ସେଟା ହେଉଛି ଗୋଟେ ହାତବାଡ଼ି। ଏଟା ହେଉଛି ଗୋଟେ କର୍ମଚାରୀ, ସେଟା ହେଉଛି ଅଧିକାର। ଅଧିକାରଟାକୁ ସେଟାକୁ କେମିତି ବଞ୍ଚିତ କରାଯାଉଛି? ବୁଢ଼ା ବୁଢ଼ୀ ହେଲା ପରେ ସେମାନେ ଚଳିବେ କେମିତି?
ତେଣୁ ଆପଣ ଦାବି ରହିବ ନିଶ୍ଚିତ?
ନିଶ୍ଚିନ୍ତ ଦାବି ରହିବ ଏବଂ ଆମେ ଏବେ ସରକାରଙ୍କ ପାଖରେ ଦାବି କରୁଛୁ, ଯେତେ ଆଉଟସୋର୍ସିଂ ପୋଷ୍ଟିଂ କରାଯାଉଛି, ଆଉଟସୋର୍ସିଂ ବନ୍ଦ କରାଯାଉ। ଆଉ ଯେତେ କଣ୍ଟ୍ରାଚୁଆଲ କର୍ମଚାରୀ ଯେଉଁଠି ଯିଏ ଅଛନ୍ତି, ସବୁ କଣ୍ଟ୍ରାଚୁଆଲ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ ଏବଂ ଆମର ଯେଉଁ କ୍ୱାଲିଫାଇଂ ସର୍ଭିସ୍ ଯେଉଁ ସରକାର ରଖିଛନ୍ତି, ସେଟାକୁ 20 ବର୍ଷ କରାଯାଉ।
ବର୍ତ୍ତମାନ ତ ସରକାର ଗୋଟେ ପ୍ରଶାସକଙ୍କ ହାତରେ ଚାଲିଛି ଓଡ଼ିଶା ସରକାର। ଆପଣ ଭାବୁଛନ୍ତି କ'ଣ ଏଇ ଯେ ପ୍ରଶାସକଙ୍କର ଶାସନ, ସେଥିରେ ଆପଣଙ୍କ ଦାବି ସଫଳ ହେବ ବୋଲି?
ନା, ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସେ ବି ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପ୍ରତିପାଦିତ। ତେଣୁ ଆମେ ଆଶା ରଖିଛୁ।
ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କ ପେନସନ ପାଇବାରେ ଆପଣ ଅବହେଳିତ।
ତେଣୁ ଆମେ ଏବେ ଆଶା ରଖିଛୁ, ଏ ନିର୍ବାଚନ ପୂର୍ବରୁ ନିଶ୍ଚୟ ସେ ପେନସନ୍ ବିଷୟରେ କିଛି କରିବେ। ବହୁ ଷ୍ଟେଟ୍ ସବୁ ଦେବାକୁ ରାଜି ହେଲେଣି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମର ଦାବି ରହୁଛି, ସେ ଯେଉଁ PFRDA bill ଯେଉଁଟା ଯେଉଁ କ୍ୟାବିନେଟ୍ରେ ପାସ୍ କରାହେଇଥିଲା, ସେଟାକୁ ସେ ୱିଥଡ୍ର କରନ୍ତୁ ଏବଂ ସବୁ ରାଜ୍ୟ ସରକାର କେମିତି ପେନସନ୍ ଦେବେ ସେ ପାଇଁ ବ୍ୟବସ୍ଥା କରାଯାଉ।
ଆପଣ ବର୍ତ୍ତମାନ କହିଲେ ନିର୍ବାଚନ ପୂର୍ବରୁ କରିବେ। ନିର୍ବାଚନ ପୂର୍ବରୁ ଏଇ ଯୋଉ ଆପଣଙ୍କୁ ଇସ୍ତାହାର ବାହାରିବ ଯେ ଆପଣଙ୍କର ପେନସନଟା ପୁନର୍ବାର ଲାଗୁ ହେବ ବୋଲି, ସେଇଟା ଭୋଟ ରାଜନୀତି ନୁହଁ କି?
ନା, ଆମର କର୍ମଚାରୀମାନଙ୍କର ଦାବି ରହିଛି, ଆମକୁ ଯଦି ପେନସନ୍ ନଦେବେ, ଯେଉଁ କର୍ମଚାରୀମାନଙ୍କର ପେନସନ୍ ନାହିଁ, ଆମେ ତ ପେନସନ୍ ଭିତରେ ଅଛୁ, 2005 ମସିହା ପୂର୍ବରୁ ନିଯୁକ୍ତି ପାଇଛୁ, କିନ୍ତୁ 2005 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କର ଗୋଟେ ଦାବି ରଖିଛନ୍ତି, ଯଦି ଆମକୁ ପେନସନ୍ ନାହିଁ ତାହେଲେ ଆମର ଭୋଟ ନାହିଁ।
ଆପଣ ବି ସେୟା କରିବେ?
ଆମେ ତ ପେନସନ୍ ପାଉଛୁ, ଆମେ କିନ୍ତୁ ଦାବି କରୁଛୁ ପେନସନ୍ ଦିଆଯାଉ। ଗୋଟେ ପେନସନ୍ ଜଣଙ୍କ ପକେଟକୁ ଆସିଲେ ସେଟା ହେଉଛି ବଜାରର ଅର୍ଥନୀତିଟା ହେଉଛି ଚଳଚଞ୍ଚଳ ହେବ। ମୋ ପାଖରେ ଯଦି ପଇସା ନଥିବ, ମୁଁ ବଜାରରୁ କିଛି କିଣିବାକୁ ଜିନିଷ ଯିବି କି? ମୁଁ ଘରେ ବସିବି। ଆଉ ଯଦି ମୋତେ ପଇସା ମିଳିବ, ମୁଁ ପଇସାଟା କ'ଣ ଘରେ ଥାକ କରି ରଖିବି? ମୁଁ ଯିବି ବଜାରକୁ, ଜିନିଷ କିଣିବାକୁ ଯିବି। ବଜାରରୁ ଜିନିଷ କିଣିଲେ ଗୋଟେ ଯିଏ ବେକାର ପିଲା, ଯିଏ ଦୋକାନ କରି ବସିଛି, ସେ ସେଥିରେ ଆମ ପେନସନ୍ ପଇସାରେ ସେ ଚଳିବନି କି?
ତେଣୁ ଆଗକୁ ବିଦ୍ରୋହ ନିଶ୍ଚିତ?
ବିଦ୍ରୋହ ନିଶ୍ଚିନ୍ତ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର କଟକ ଜିଲ୍ଲା ଶାଖା ପକ୍ଷରୁ ସଭାପତି ଅଛି। ମୋ ନାଁ ବିଭୂତି ଭୂଷଣ ମିଶ୍ର।
କ'ଣ କହିବେ, ଆଜି ଆପଣଙ୍କ ଚାଲିଛି ଏଠି?
ଆମର ଏଠି ଆଜି ନୂତନ ଭାବେ କ୍ୟାଲେଣ୍ଡର ଉନ୍ମୋଚିତ ହେଲା ଏବଂ ସମସ୍ତ କର୍ମଚାରୀମାନଙ୍କୁ ନେଇ ଗୋଟେ ଗେଟ୍ ଟୁଗେଦର କରାଗଲା। ଏ ସମସ୍ତ ମଧ୍ୟରେ ଆଲୋଚନା ମଧ୍ୟ କରାଗଲା, ଆଗକୁ କେଉଁ ପ୍ରକାର ପଦକ୍ଷେପ ସବୁ ନିଆଯିବ, ଲୋକମାନଙ୍କର, ଷ୍ଟାଫ୍ମାନଙ୍କର ଯେତେ ସବୁ ଦାବି ସବୁ ଅଛି ତା ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଇଛି ପୂର୍ବରୁ। ଏବେ ବି ତା ଉପରେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କର ଆଶା। ତେଣୁ ସେଥିପାଇଁ ଆଗକୁ କ'ଣ ସବୁ ଷ୍ଟେପ୍ ନିଆଯିବ ସେ ବିଷୟରେ ଆଲୋଚନା କରାଯାଇ କ୍ରମାନ୍ୱୟରେ ଷ୍ଟେପ୍ ନିଆଯିବ।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସାମ୍ନାରେ ତ ଓଡ଼ିଶା ପୁରା ଧନୀ ରାଜ୍ୟ, କିନ୍ତୁ ଏଠି BPL ଚାଉଳ ବଣ୍ଟା ହେଉଛି, ଟଙ୍କିକିଆ ଚାଉଳ। ଧନୀ ରାଷ୍ଟ୍ର, 371 ଧାରା ଲାଗୁ ହେଇପାରିଲା ନାହିଁ, ଯାହାଫଳରେ କି ଗୁଜୁରାଟରେ ଆଉ ମହାରାଷ୍ଟ୍ର ଲାଗିଛି, କିନ୍ତୁ ଓଡ଼ିଶାରେ ଲାଗିପାରିଲା ନାହିଁ। ତେଣୁ ଏ କିନ୍ତୁ ଧନୀ ରାଷ୍ଟ୍ର ବୋଲି ଓଡ଼ିଶା ବର୍ତ୍ତମାନ ଗୋଟେ ଧନୀ ରାଜ୍ୟ ବୋଲି ସମସ୍ତେ ସେମାନେ ସର୍ବସମକ୍ଷରେ ପ୍ରଚାରିତ ହେଉଛି ଯେ ମାନେ ଓଡ଼ିଶା ହେଉଛି ଗୋଟେ ଧନୀ ରାଜ୍ୟ, ଏମିତି ଧନୀ ରାଜ୍ୟ ଯେଉଁଠି BPL ଚାଉଳ ବଣ୍ଟା ହେଉଛି। ଆଉ ଆପଣଙ୍କୁ ପେନସନ୍ ଦେବାରେ କ'ଣ ସେ ଭାବୁଛନ୍ତି ଆପଣ ସେମାନେ କାର୍ପଣ୍ୟତା ଦେଖେଇବେନି ତ କ'ଣ କରିବେ? ଆପଣ ତା ପ୍ରତି କ'ଣ ପ୍ରତିବାଦ ରଖିବେ?
ନାଇଁ, ପେନସନଟା ତ ପୂର୍ବରୁ ଥିଲା। 2005 ପରେ ସେଟାକୁ ବାଜପେୟୀଙ୍କ ସରକାର ପିରିୟଡ଼ରେ ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ସାତୋଟି ରାଷ୍ଟ୍ରରେ ରାଜ୍ୟ ସରକାର ତାଙ୍କର ପେନସନ୍ ଲାଗୁ କରିସାରିବା ସ୍ଥଳେ ଏବେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ଓଡ଼ିଶାରେ ବି ଜୋରଦାର ଦାବି କରାଯାଉଛି। ତେଣୁ ସରକାର ଶୁଣିବେ ନ ଶୁଣିବେ।
ଆପଣଙ୍କ ଭଳି ତ ବହୁତ କର୍ମଚାରୀ ଅଛନ୍ତି, ଯେଉଁଟାକି ପେନସନ୍ ଯୋଜନା ଯେଉଁ ଚାଲିଛି ସରକାରଙ୍କର, ଏଇଟା ଗୋଟେ ସରକାରଙ୍କର ଗୋଟେ ଇଣ୍ଟେନସନ୍ ନାହିଁ କୌଣସି ପ୍ରେଜେଣ୍ଟେସନ୍ ଦେବା ପାଇଁ ଆପଣମାନଙ୍କୁ କି ସଜେସନ୍ ଦେବା ପାଇଁ ଯେ ଆପଣମାନେ କ'ଣ, ସେଟା ବର୍ତ୍ତମାନ ଆପଣଙ୍କର ଗୋଟେ ଟେନସନ୍ ଯୋଜନାରେ ପରିଣତ ହେଇଯାଇଛି। କିନ୍ତୁ ସରକାର ଡାକରା ଦେଉଛନ୍ତି ଆମ ପେନସନ୍ ଯୋଜନା ସଫଳ।
ତ ଜଣେ ଲୋକ 60 ବର୍ଷ ଚାକିରି କଲା ପରେ ଆଉ ତ ତା ଦେହରେ ବଳ ନଥିବ ଯେ ସେ ଯାଇକିରି ରୋଜଗାର କରିକି ଚଳିବା ପାଇଁ। ତେଣୁ ନିହାତି ପେନସନଟା ଲାଗୁ କରିବା ଦରକାର।
ତା ପାଇଁ ଆପଣ ଆଜିଟେସନ୍ କରିବେ ନିଶ୍ଚିତ?
ଏଜିଟେସନ ତ ଚାଲିଛି। ଆସନ୍ତା 17 ନା 18 ତାରିଖରେ ଭାରତ ବନ୍ଦ ବି ଅଛି।
ହେଇପାରେ।
ପୁରୁଣା କରାଯିବ।
ମାନେ ଆପଣ ସରକାରଙ୍କୁ ବାଧ୍ୟ କରିବେ, ଆପଣଙ୍କର ଏଜିଟେସନ ବଦଳରେ ଗୋଟେ ନୂଆ ପେନସନଧାରୀଙ୍କ ପାଇଁ ଗୋଟେ ରିପ୍ରେଜେଣ୍ଟେସନ କରନ୍ତୁ।
ବାଧ୍ୟ ନାହିଁ, ପେନସନ ଦବା ଲାଗି ଲୋକଙ୍କର ହକ୍ ସେଇଟା ଯୋଉଟା ଥିଲା ଆଗରୁ, ସେଇଟା ତାଙ୍କର ସେଇଟା ରହିବା ପାଇଁ ତାଙ୍କୁ ଅନୁରୋଧ କରାଯିବ। ଏବଂ ଆମେ ବି ଆମର ଧର୍ମଘଟ କରୁ କି ଆମେ ବଳେ କଳେ କୌଶଳ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
ହାସଲ କରି ମଧ୍ୟ ରହିବେ।
ଦାବି ଉପସ୍ଥାପନ କରିବୁ। ସେ ତେଣିକି ସରକାର ଯାହା କରିବେ ସେଟା ତାଙ୍କ ଉପରେ ନିର୍ଭର କରେ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।